ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, ସ୍ୱାଗତ କରୁଛି ଓଡ଼ିଆ ଗର୍ଲ କୁକିଂ ଚ୍ୟାନେଲକୁ। ଆଜି ଆମେ ବନାଇବା ସୋୟାବିନ୍ ତରକାରୀ ବା କଷା, କିଛି ବି କହିବେ। ତ ଏଥିପାଇଁ ଫାଷ୍ଟ କ'ଣ କରିବେ, ଗୋଟେ ଜାଗାରେ କରେଇ ହେଉ କି ଗିନା ହେଉ, କିଛି ବି ଆପଣଙ୍କ ଘରେ ଅଛି, ସେଥିରେ ଆପଣ ଟିକେ ପାଣି ଗରମ କରିଦେବେ। ବେଶୀ ଜୋର ଗରମ କରିବେ। ଦେନ୍ ତାପରେ ସୋୟାବିନ୍ ବଡ଼ି ପକାଇଦେବେ। ସୋୟାବିନ୍ ବଡ଼ିକୁ କିଛି ସମୟ, ମତଲବ 1 ମିନିଟ୍ ବି ନୁହେଁ, 30 ସେକେଣ୍ଡ ଆପଣ ଗରମ କରିବେ, ଫୁଟେଇବେ। ଦେନ୍ ତାକୁ ରେଷ୍ଟ କରିଦେବେ, ଅଲଗା ଜାଗାକୁ ରଖିଦେଇକି ତାକୁ ରେଷ୍ଟ କରିବାକୁ ଦେବେ। ଦେନ୍ ସେଟାକୁ ଚିପୁଡ଼ିକି ଆମେ ୟୁଜ୍ କରିବା ପରେ, ଏଠି ମୁଁ ଟିକେ ଫୁଟେଇଛି। ଦେନ୍ ଆକୁ ବହୁତ ସିମ୍ପଲ୍ ୱେରେ ମୁଁ ବତେଇବି। ଏବେ ଗୋଟେ କରେଇରେ ଆପଣ କ'ଣ କରିବେ, ଗୋଟେ ତେଲ କିଛି ନେଇଯିବେ, ରିଫାଇନ୍, ସୋରିଷ ତେଲ ନେଲେ ବି ଚଳିବ, ବଟ୍ ମୁଁ ଏଠି ରିଫାଇନ୍ ୟୁଜ୍ କରିଛି। ଏଥିରେ ଫାଷ୍ଟ ଆଳୁ ଭାଜିବେ। ତ ଆଳୁକୁ ଏମିତି ନର୍ମାଲ୍ ଛୋଟ ଛୋଟ କଟ୍ କରି କାଟିବେ, ଯେଉଁଟାକି ଆମେ ସୋୟାବିନ୍ ସାଇଜ୍ର ହେବ ସେଇ ଟାଇପ୍ର। ତାକୁ ଏବେ ଆପଣ ଫ୍ରାଏ କରିନେବେ। ଫ୍ରାଏ କରିପାରିବେ, ସିଝା ଆଳୁ ବି ନେଇପାରିବେ, ବଟ୍ ଏଇଠି ମୁଁ ଫ୍ରାଏ କରିକି ନେଇଛି। ତ ଏଠି ଆପଣ ଫ୍ରାଏ କରିବେ, ବେଶୀ ଡିପ୍ ଫ୍ରାଏ କରିବେନି, ବାସ୍ ସିଝିଲା ଭଳିଆ ଫ୍ରାଏ କରିଦେବେ, ଗୋଲ୍ଡେନ୍ ବ୍ରାଉନ୍ ଯେଉଁଟାକୁ କୁହନ୍ତି, ସେତିକି ହିଁ କରିବେ। ଏଥିରେ ଆପଣ ଯଦି ଟିକେ ଲୁଣ ପକାଇଦେବେ ନା, ବହୁତ ଜଲ୍ଦି ହେଇଯିବ। ବଟ୍ ମୁଁ ଏଠି ପକେଇନି, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ପକାଇ ପାରିବେ, ପକାଇଲେ ବି ଟେଷ୍ଟ ବି ଏନହାନ୍ସ ହେବ। ଲୁଣଟା ଭିତରକୁ ପଶିବ ଭାଜିଲା ବେଳେ, ତ ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଆକୁ କାଢ଼ି ନେବି। ଦେନ୍ ଆପରେ ଆମେ ବହୁତ ସିମ୍ପଲ୍ ବନେଇବ, କିଛି ବି ଏଥିରେ ତାମଝାମ ନାହିଁ। ଆପଣଙ୍କୁ ନର୍ମାଲ୍ ୟୁଜ୍ରେ ବନେଇ ପାରିବେ, ଛୋଟ ମୋଟ ଇନଗ୍ରିଡ଼ିଏଣ୍ଟରେ ବନେଇ ପାରିବେ, ଯେଉଁଟାକି ଆପଣଙ୍କ ଘରେ ହିଁ ରହିଛି। ତ ଏଇଠି ଫାଷ୍ଟ ଆମେ ପେଷ୍ଟ ବନେଇବା, ଆମର ଯେଉଁ ମସଲା ବନେଇବା, କେମିତି କ'ଣ ପକାଇବେ ଏଥିରେ। ଫାଷ୍ଟ କଟା ପିଆଜ ଗୋଟେ, ଦେନ୍ ରସୁଣ କିଛିଟା, ଦେନ୍ ଆପଣ ଏଥିରେ ଅଦା ପକାଇଦେବେ। ବାସ୍ ଏତିକି, ଆଉ କିଛି ନାହିଁ। ଏଟାକୁ ପେଷ୍ଟ ବନେଇଦେବେ, ଗ୍ରାଇଣ୍ଡ କରିଦେବେ। ଏଟାକୁ ଗ୍ରାଇଣ୍ଡ କଲା ପରେ ଦେନ୍ ଆଦେହରେ ଏବେ ଆପଣ ଟମାଟର ପାଇଁକି, ଟମାଟର ଆପଣ କାଟିକି ବି ପକାଇ ପାରିବେ, ବଟ୍ କାଟିକି ପକାଇବା ଅପେକ୍ଷା ପ୍ୟୁରି କରି ପକାଇଲେ ବେଶୀ ଟାଇମ୍ ଯାଏନି ଆଉ ବହୁତ ଭଲସେ ବି ସିଝିଯାଏ ମସଲା ସହିତ। ତ ଏଠି ଆପଣ ବାଟିକି ନେଇଯିବେ, ବେଟର୍ ହେବ। ତ 2ଟା ଟମାଟର, କାହିଁକିନା ବେଶୀ ଟିକେ ଖଟା ଲାଗିଲେ ହିଁ ଭଲ ଲାଗେ। ତ 2ଟା ଟମାଟର ଏଠି ନେଇଯିବେ, ତାକୁ ବାଟିଦେବେ। ତାର ପାଣି ଦେବେନି ଟୋଟାଲି ବି, କାହିଁକିନା ଅଲରେଡ଼ି ଟମାଟରରେ ପାଣି ଥାଏ, ତ ସେଇଟା ଅଲରେଡ଼ି ଗୋଟେ ସୁପ୍ ଟାଇପ୍ର ହେଇଯିବ। ଏବେ ସୋୟାବିନ୍କୁ କ'ଣ କରିବେ, ଚିପୁଡ଼ିକି ଭଲସେ କାଢ଼ି ନେବେ ପାଣିରୁ। ଭଲସେ ଚିପୁଡ଼ିବେ, ନହେଲେ ଏଥିରେ ପାଣି ରହିଲେ ନା କରେଇରେ ଲାଗିକି ସେଇଟା ଆପଣଙ୍କର ନଷ୍ଟ ହେଇଯିବ, ମାନେ ତେଲରେ ପଡ଼ିଲା ବେଳକୁ ସିଏ ଖୋଲିଯିବ ସୋୟାବିନ୍। ତ ବେଶୀ ସମୟ ନ ରଖି ଟିକେ ଟାଣ ଥିବା ଟାଇମ୍ରେ ହିଁ ଚିପୁଡ଼ିକି କାଢ଼ିଦେବେ ଆଉ ତାକୁ ସାଙ୍ଗେ ସାଙ୍ଗେ ଗରମ ତେଲରେ ପକାଇକି ଫ୍ରାଏ କରିବେ। ତ ଏଇଠି ତେଲ ଗରମ ହେଲା ପରେ ଫାଷ୍ଟ ସୋୟାବିନ୍ ପକାଇବେ, ଦେନ୍ ତା ଦେହରେ କିଛି ଲୁଣ ପକାଇଦେବେ, ଯେଉଁଟାକି ଆପଣଙ୍କୁ ସୋୟାବିନ୍ରେ ବି ଟିକେ ଲୁଣ ଯିବ ଆଉ ଯେଉଁଟାକି ଆପଣଙ୍କ ଟେଷ୍ଟ ବହୁତ ଭଲ ଆସିବ। କିଛି ଲୁଣ ପକାଇ ତାକୁ ଭାଜିବେ। ହାଇ ଫ୍ଲେମ୍ରେ ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଏଇଟା ବି ଟିକେ ବ୍ରାଉନ୍ ହେବା ଯାଏ ଭାଜିବେ। ଏଇଠି ଦେଖନ୍ତୁ, ଏଇଠି ଏଇ ଟାଇପ୍ର ହେଇଯିବ। ଆଠୁ ବି ଆଉ ଟିକେ ବ୍ରାଉନ୍ ହେଲେ ଚଳିବ, ବଟ୍ ଏଇ ଟାଇପ୍ର ବ୍ରାଉନ୍ କରିବେ। ଦେନ୍ ଏବେ ଗୋଟେ କରେଇରେ ତେଲ ନେଇଯିବେ। ତାପରେ ଏଠି ମୁଁ କଟା ପିଆଜ ରଖିଥିଲି, ପୁରା ଛୋଟ ଛୋଟ କରି କାଟି ଦେଇଥିବେ ପିଆଜ ଗୋଟେ, ତାକୁ ବଡ଼ ପିଆଜ ଗୋଟେ। ଦେନ୍ ତାକୁ ସେଥିରେ ପକାଇଦେବେ ଡାଇରେକ୍ଟଲି। ଆପଣ ଯଦି ଗୋଟା ଜିରା ବି ପକାଇ ପାରିବେ ଷ୍ଟାର୍ଟିଂରୁ, ବଟ୍ ମୁଁ ଏଠି ଖାଲି ପିଆଜ ପକାଇ ଦେଇଛି। ଦେନ୍ ତାଦେହରେ ଟିକେ ଲୁଣ ପକାଇବେ, ଜଲ୍ଦି ଭାଜି ହେଇଯିବ।
ଏଇସବୁ ଲୁଣ ନା ମୁଁ କ୍ୱାଣ୍ଟିଟି ୱାଇଜ୍ରେ, ମାନେ ଯେତିକି ଆମ ତରକାରୀରେ ଦରକାର, ମୁଁ ସେତିକୁ ଡିଭାଇଡ଼ କରି କରି ଟିକେ ଟିକେ ସବୁଥିରେ ପକାଏ। ତ ସେମିତି ନା ଆପଣ ଟେଷ୍ଟ ଭଲ ଆସେ। ବଟ୍ ସେଇ ଅନ୍ଦାଜ ଯଦି ଆପଣଙ୍କୁ ଜଣା ନାହିଁ, ମାନେ ଜାଣିପାରୁନାହାନ୍ତି, ଯେତିକି ଆପଣ ପକାଇବା କଥା ଏକ୍ଜାକ୍ଟଲି ସେତିକି ଗୋଟେ ଟାଇମ୍ରେ ପକାଉଛନ୍ତି, ତାହେଲେ ମସଲା ଟାଇମ୍ରେ ପକାଇଦେଲେ ଆପଣଙ୍କର ସେଇଟା ମ୍ୟାନେଜ୍ ହେଇଯିବ। ବଟ୍ ମୋତେ ଲାଗେ କି ସବୁ ଇନଗ୍ରିଡ଼ିଏଣ୍ଟରେ ଟିକେ ଟିକେ ଲୁଣ ପଡ଼ିଲେ ତ ଟେଷ୍ଟ ଭଲ ଆସେ। ଏଇଠି ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୱେଟ୍ କରିବେ। ତାପରେ ତା ଦେହରେ ଲଙ୍କା ଗୁଣ୍ଡ ଦେଇଦେବେ, ଯେଉଁଟାକି କଲର୍ ବହୁତ ଭଲ ଆସେ, ଯେଉଁଥିରେ କି ନ୍ୟାଚୁରାଲ୍ କଲର୍ ପଳେଇ ଆସେ। ତ ଆ ଦେହରେ ଆଉ କଲର୍ ଦେବାକୁ ପଡ଼ିବନି, ତରକାରୀର ଅଲରେଡ଼ି ହିଁ ଲୁକ୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ସହିତ ଲୁକ୍ ବି ବହୁତ ଭଲ ଦେଖାଯିବ। ଲଙ୍କା ଗୁଣ୍ଡ ପରେ ଏଥିରେ ଆପଣ ଆଉ ଟିକେ ହଳଦୀ ବି ପକାଇ ପାରିବେ। ଏଇଠି ମୁଁ ହଳଦୀ ପକାଇଛି। ପିଆଜକୁ ଭାଜିବେ। ଭାଜିବା ଏଇ ଭଜା ପିଆଜଟା ହିଁ ତରକାରୀରେ ଟେଷ୍ଟ ଆଣେ। ତ ଏଇଟାକୁ ହିଁ ଭଲସେ ଭାଜିବେ ଆଉ ଦେଖିବେ ଯେ ସେଇଟା କେମିତି ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ରହିବ। ପିଆଜ ସବୁବେଳେ ତଳେ ଲାଗିଯାଏ, ତ ଏଇଟାକୁ ବାରମ୍ବାର ଗୋଳେଇବାକୁ ପଡ଼େ। ବାରମ୍ବାର ଗୋଳେଇବେ, ନହେଲେ ତଳେ ଲାଗିଯିବ ଆଉ ପୋଡ଼ିଯିବ। ତ ଏବେ ଯେଉଁ ବଟା ପେଷ୍ଟ ଆପଣ ରଖିଥିଲେ, ସେଟାକୁ ମସଲାକୁ ପକାଇଦେବେ। ଏଇଠି ଯେଉଁ ମସଲାର ଯେଉଁ ପାଣି ଯେଉଁ ଜାଗାରେ ରଖିଥିଲି, ସେଥିରେ ଟିକେ ପାଣି ପକାଇକି ପକାଇଦେଲି, କାହିଁକିନା ଆମେ ଓଡ଼ିଆ ଲୋକ ନା, ତ ଆମକୁ ସେ ଫ୍ଲେଭର୍ ଗୁଡ଼ାକ ପଳେଇଯିଲେ ଆମ ମନ ଦୁଃଖ ହେଇଯାଏ। ତ ସେଇଟାକୁ ବି ମୁଁ ପକାଇଦେଲି ଏଠି। ସେଇଟା ପ୍ରାୟ ସମସ୍ତେ କରନ୍ତି ବୋଧ ହୁଏ। ଏବେ ଏଇଟାକୁ ବି ସେମିତି ବାରମ୍ବାର ଗୋଳେଇବାକୁ ପଡ଼ିବ ମସଲା, ନହେଲେ ଏଇଟା ଲାଗିଯାଏ ତଳେ। ଆପଣ ଯଦି ଟିକେ ପ୍ରୋବ୍ଲେମ୍ ହେଉଛି, ବହୁତ ଲାଗିଯାଉଛି, ତାହେଲେ ଟିକେ ଟିକେ ପାଣି ଦେଇକି ବି ଆପଣ ଏଇଟାକୁ କଷିପାରିବେ। କଷିବେ ସେ ପର୍ଯ୍ୟନ୍ତ ଯେତେବେଳେ ଦେଖିବେ ସାଇଡ଼୍ରେ ଯେମିତି ତେଲ ଆସୁଛି ନା, ତେଲ ବାହାରି ଆସୁଛି, ସେଇ ଯାଏଁ ହେବା ଯାଏଁ ଟିକେ ଭାଜିବେ। ଦେନ୍ ତାପରେ ସବୁ ମସଲା ଆଡ଼୍। ଏଠି ମୁଁ ପକାଉଛି, ଏଇଟା ହେଉଛି ଧନିଆ ପାଉଡ଼ର। ଦେନ୍ ଏବେ ମୁଁ ପକାଇବି ଏଥିରେ ଜିରା ପାଉଡ଼ର। ଦେନ୍ ଏଇଟା ହେଉଛି ଆମର ଯେଉଁ ସବଜି ମସଲା ଆସେ, ସେଇଟା ଆପଣ ପକାଇବେ। ପକାଇଲା ପରେ ଏଇଟାକୁ ଗୋଳେଇବେ, ଭଲସେ ମିକ୍ସ କରିବେ। ଆଉ ତଳେ ଦେଖିବେ କେମିତି ଲାଗିବନି କରେଇରେ, ନହେଲେ ପୋଡ଼ା ସ୍ମେଲ୍ ଆସେ। ଏବେ ଆପଣ ଟମାଟର ଯେଉଁଟା ବାଟିକି ରଖିଥିଲେ, ସେଇଟା ପକାଇଦେବେ। ଆଣ୍ଡ the same we ମୁଁ ପୁଣି ସେଇ କାମ କଲି ଯେ ତାକୁ ପୁଣି ପାଣି ଟିକେ ପକାଇ ତାକୁ ପୁଣି ଅଜାଡ଼ିଲି। ସେଇଟା ପ୍ରାୟ ସମସ୍ତେ କରନ୍ତି। ଯିଏ ବି କରନ୍ତି, ସେଇଟା କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଟା ବହୁତ ଟାଇମ୍ ଲାଗିବନି। ଏ ଏତେ ପାଣି ଦେଖାଯାଉଛି, ବଟ୍ ଏ ବହୁତ କମ୍ ସମୟ। ହାଇ ଫ୍ଲେମ୍ ଦେଇଦେବେ ଆଉ ତାକୁ ବାରମ୍ବାର ଗୋଳେଇବେ। ବହୁତ କମ୍ ସମୟରେ ହିଁ ସୋକ୍ ହେଇଯିବ ୱାଟର୍ ସବୁ, ମାନେ ଏସବୁ ଟମାଟରର ପାଣି ଗୁଡ଼ାକ ଥାଏ। ଘରେ କିଛି ବି ଯଦି ନଥାଏ, ତାହେଲେ soybean the best way to make taste food, କି କାହାକୁ ବି ଆପଣ ଖାଇବାକୁ ଦେଇପାରିବେ କରିକି। ବହୁତ ଇଜି ବି, ଟେଷ୍ଟି ବି, ଆଉ ପ୍ରୋଟିନ୍ ବି ବହୁତ ବଢ଼ିଆ ଆ ଦେହରେ। ଆଉ ଏଇଟା ଦୁଇଟା ଜାଗାରେ ବି ଖାଇ ହେବ, ଭାତ ସହିତ ବି ଆଉ ରୁଟି ସହିତ ବି। ଏଇଠି ଆପଣଙ୍କୁ ବହୁତ ଟାଇମ୍ ଟିକେ କଷିବାକୁ ପଡ଼ିବ, minimum 5-10 minutes minimum. Then ଆପଣ ଆ ଦେହରେ ଆଳୁ ପକାଇଦେବେ ଆଉ ସୋୟାବିନ୍ ବି ଆଡ଼୍ କରିଦେବେ, ଯେଉଁ ଭଜା ସୋୟାବିନ୍ ରଖିଥିବେ। ଆଡ଼୍ କଲା ପରେ କିଛି ସମୟ ତାକୁ ଗୋଳେଇବେ, ଗୋଟେ ମିନିଟ୍ ଆଟଲିଷ୍ଟ, ଟିକେ ମସଲା ତା ଦେହରେ ପଶିବା ପାଇଁ।
ଟିକେ ଫ୍ଲେମ୍ କମ୍ କରିଦେବେ, ଗ୍ୟାସ୍ ଫ୍ଲେମ୍ ଟିକେ କମ୍ କରିଦେବେ, ନହେଲେ ଲାଗିଯିବ ତଳେ। ତ ଗୋଟେ ମିନିଟ୍ ଆଟଲିଷ୍ଟ ଆପଣ ଏଇଟାକୁ ଗୋଳେଇବେ ଭଲସେ। ଏବେ ଏଥିରେ ଯେଉଁ ପାଣି ଆପଣ ଦେଇକି, ଯେତିକି ଆପଣ କ୍ୱାଣ୍ଟିଟି, ଆପଣ ଯଦି ଅଧିକା ପାଣି ରଖିବାକୁ ଚାହୁଁଛନ୍ତି ୟା ଫିର୍ ଶୁଖା କରିବାକୁ ଚାହୁଁଛନ୍ତି, ସେଇ କ୍ୱାଣ୍ଟିଟି ହିସାବରେ। ମୁଁ ଏଇଠି ବହୁତ ହି ଶୁଖା ରଖିଛି, ନର୍ମାଲ୍ ରୁଟି ସାଙ୍ଗେ ଯେଉଁଟା ଖାଇହେବ ସେମିତି ଟାଇପ୍ର ଆପଣ ରଖିପାରିବେ। ଆଉ ଏଠି ମୁଁ ଗରମ ମସଲା ପକାଇଲି। ଏଠି ଦେଖନ୍ତୁ କେତେ ଭଲ କଲର୍ ଆସିଛି, ପ୍ଲସ୍ ବହୁତ ଟେଷ୍ଟି ବି ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଭିଡ଼ିଓରେ ନା ଗୋଟେ ପ୍ରୋବ୍ଲେମ୍ କି ଆପଣ ଟେଷ୍ଟ ଜାଣିପାରିବେନି, ବଟ୍ ଏଇଟା ହେଉଛି ଯେ ରେସିପି ଆପଣ ନିଜେ ବନେଇକି ନିଜେ ଖାଇପାରିବେ। ଆଉ ନିଜେ ବନେଇକି ଖାଇବାରେ ବହୁତ, ଆଉ ନିଜେ ଖାଇବେ ପ୍ଲସ୍ କାହାକୁ ଖୁଆଇବେ, ତ ସେଇଟା ସମସ୍ତେ ଯେତେବେଳେ ପ୍ରଶଂସା କରନ୍ତି ବହୁତ ଭଲ ଲାଗେ। ଏପରି କରିକି ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ନମସ୍କାର।